ଏମିତି ଭାବିବା କଥା ଆଉ ସାରା ଜୀବନ ବଞ୍ଚିଥିବା ଯାକେ ଭାବିବୁ ଖାଲି, ଆଉ କ'ଣ ଅଛି ଭାବିବା କଥା। ଏମିତି ଥିଲା ବହୁତ। ଆମେ ସେ ତାଙ୍କ ପାଞ୍ଚ ଭାଇ ଭଉଣୀ ଭିତରେ ଏ ଛୋଟ, ଆକୁ ଆମେ ପୁଅଠୁ ଅଧିକା କରିଥିଲୁ। ତା ବଡ଼ ଭାଉଜ ସେଠି ଠିଆ ହେଇଛି, ମୁଁ ମଝିଆ, ଇଏ ସାନ। ଆଉ ତାକୁ କରିଥିଲୁ। ଆସିବ ଯେତେବେଳେ ଗୋଟାଏ ମାସ ଛୁଟି ହେବ, ଗୋଟେ ଆମର ପର୍ବ। କେଉଁଠି ମାଛ ଆସିବ, ମାଂସ ଆସିବ, ପିଠା ପଣା ଡେଲି ଗୋଟେ ପ୍ରକାର ପିଠା ସବୁ ଖାଇବ, ବସିବ ଆମରି ପାଖରେ ବସି ଖାଇବ। ଏମିତିକା ଭାରି ଗେହ୍ଲାରେ ଆମେ ତାକୁ କରିଥିଲୁ। ତାପରେ ତ ବାହାଘର ପରେ ସବୁ ଅଲଗା ଅଲଗା ହେଇଗଲେ, ରହିଲେ ସେ ନାଟପାଟିରେ ରହିଲା। ତାରପୁର ଦିବାକର ଦାସଙ୍କ ସ୍ତ୍ରୀ ମନୋରମା ଦାସ, ତାଙ୍କ ଭଉଣୀ, ସେଇ ଭଉଣୀ ନେଇ ନାଟପାଟିରେ ରଖିଲା। ଆଉ ସେଠି ତ ବହୁତ ପ୍ରକାର ମାନେ ମାଟ୍ରିକ ପଢ଼ିକିରି ଯାଇଛନ୍ତି। କେଉଁ ରୋଲ୍ ସେଇଠୁ ଶିଖୁ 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 ତ ବହୁତ ରୋଲ୍ କରିଲେ। ଆଉ ଏମିତି ରୋଲ୍ କେହି କରିପାରିବେନି ହିରୋ। ଆମେ ତ ମରିବୁ, ହେଲେ ସିଏ ଗୋଟେ ପ୍ରତିଷ୍ଠା ଲୋକ ଥିଲା। ଆମେ ମୋ ଗୋଡ଼ ଚାଲିପାରୁନି, ମୁଁ ଆଉ ଆସିନି ଦେଖିବାକୁ। ଆଉ କାଲି ରାତିରେ ଶୁଣିଲି, କହିଲେ ଭାରି କୁନ୍ଥଉଛନ୍ତି, ଭାରି ଦେହଟା ବ୍ୟସ୍ତ ଲାଗୁଛି ତାଙ୍କର। ପୁଅ କହିଲା କାଲି ସକାଳେ ନେଇ ଏଇଠି ଆସୁ, ଜାଗର ପୂଜା ହୁଏ ଠାକୁରଙ୍କ ପାଖକୁ, ଭାରି ସମ୍ମାନରେ କଥାବାର୍ତ୍ତା କରେ। ଭାଉଜ ଏଇଟା ଖାଅ, ସେଇଟା ଖାଅ, ଭଲ ମନ୍ଦ। ପୂଜାରେ ତୁମେ ବସିପାରୁନ, ଚେୟାର ଦେବେ ମୋତେ, ବସି ତଳେ ବସିପାରେନି, ଚେୟାର ଦେବେ ବସି। ଏବେ ଜାଗର ଦିନ ବସିଥିଲି, ଗୋଟେ କ'ଣ ପୂଜା ହେଉଥିଲା, ବସିଲି ତାଙ୍କରି ପାଖରେ, ଗପସପ ଭଲ ମନ୍ଦ ଘରର ସବୁ ପିଲା ଛୁଆଙ୍କ କଥା କଥାବାର୍ତ୍ତା ହୁଅନ୍ତି। ଏମିତିଆ ପିଲାଙ୍କୁ ସବୁ ବହୁତ ଭଲ ପାଆନ୍ତି। ହେଲେ ତ ଅଲଗା ହେଇଗଲେ, ସିଏ ତାଙ୍କର ରହିଲେ, ଆମେ ରହିଲୁ। ସେ ତ ନାଟପାଟିରେ ରହିଥିଲେ। ଏଇ 3-4 ବର୍ଷ ହେଲା ପାର୍ଟି ଛାଡ଼ିକିରି ଆସିଲେ, ଏଇ କରୋନା ଦିନ ପଳେଇ ଆସିଲେ। ଆଉ ସିଏ ଯଦି ହଁ, ସେତେବେଳେ ବହୁତ ଯାତ୍ରା ଦେଖିଛୁ। ଆଉ ଏବେ ତ ଘରେ ରହିଲେ, ଘରେ ରହିଲାଠୁ ମୁଁ ତ ଆଉ ଚାଲିପାରେନି। ବୋଉମାନେ ଆସନ୍ତି, ଟିକେ ଦେଖା କରନ୍ତି। ଇଏ ହେଉଛି ତାଙ୍କର ଗୋଟିଏ ବୋଲି ଝିଆରୀ, ବଡ଼ ଭାଇର ଝିଅ। ଏଇ ଝିଅ ଆସେ, ସମସ୍ତେ ଆସୁ, ଏମିତି ଦେଖା ହେଇକି ଟିକେ କଥାବାର୍ତ୍ତା, ବସ ଖାଅ, ଚାହା ଟିକେ ଖାଅ, ଏମିତି ଡାକିବ, ଆସ ଚାହା ଖାଅ, ଚାହା ଖାଅ ଯାଅ, ବୋଉ ଟିକେ ଚାହା କରିଦେବ, ଆମେ ଖାଉ। ମୋ ଗୋଡ଼ ତ ଏମିତି ଅଚଳ ହେଇଗଲା, ମୁଁ ଆଉ ଉପରକୁ ଯାଇପାରେନି। ଏଇ ଦାଣ୍ଡରେ ଟିକେ ବସିଥିବେ, ଚଉରା ପାଖରେ, ସେଇଠି ସେ ଛକ ପିଣ୍ଡି ଉପରେ ବସିଥିବେ, ଟିକେ ପଦେ କହିବେ ପିଲାମାନଙ୍କୁ, ପିଲା ଯାଉଛ ଚାକିରିକି ଯାଉଛ, ସ୍କୁଲକୁ ଯାଉଛ, ଏମିତି ଡାକିବେ, ପଚାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।